ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୁଇପଇସା ରୋଜଗାର କରି ଜୀବିକା ନିର୍ବାହ କରିବାକୁ ମାଟି ଦୀପ କରିବାରେ ଲାଗିପଡ଼ିଛନ୍ତି କୁମ୍ଭକାର ପରିବାର। ପିଣ୍ଡାରେ ଲମ୍ବା ଲାଇନରେ ଶୁଖିଛି ଦୀପ। ଦୀପାବଳୀ ଆସିଲେ ଦୀପ ବିକି ଭଲ ଦୁଇପଇସା ରୋଜଗାର ଆଶା ଥାଏ। କିନ୍ତୁ ଦିନକୁ ଦିନ ମାଟି ଦୀପର ଚାହିଦା କମୁଥିବାରୁ ଚିନ୍ତାରେ ଲୋକେ। ରାୟଗଡ଼ା ସହରକୁ ଲାଗି ରହିଛି କୁମ୍ଭାର ଗାଁ ଓ ଅମଲାଭଟା ଦୁଇଟି କୁମ୍ଭକାର ଗାଁ। କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ମାଟି ଦୀପ ପ୍ରସ୍ତୁତ କରୁଛନ୍ତି ଦୁଇ ଗ୍ରାମବାସୀ।
ମାଟି ଜିନିଷଟା ତ ଏବେ ସବୁ ଲୋପ ହେଇଗଲାଣି। ମାଟି ଜିନିଷର କାମ କିଛି ଇଏ ନାହିଁ। ଆମ ନିଜ ପରମ୍ପରା କାମ ବୋଲି ଏଇଟା କରାହେଉଛି। ଏ କାମରେ ଏକା ଚଳୁଛୁ। ଏ ମାଟି ଦୀପ ଅଳ୍ପ ଟିକେ ଆଜିକାଲି ବିକ୍ରି ହେଇକିରି ଚଳୁଛୁ। ଦୀପାବଳି ଦୀପ ତ ଏବେ ଇଏ ଅଳ୍ପ ଟିକେ ଚାଇନା ଦୀପ, ଯେଉଁ ବାହାର ଦୀପ ଆସିଲା, ଏ ଦୀପଟା କି ନେଉନାହାନ୍ତି ବେଶୀ।
ମାଟି ଦୀପ ଆକ୍ଚୁଆଲି ସମସ୍ତେ ନେବା କଥା ମଧ୍ୟ। ଆଉ ଆଜିକାଲି ସବୁ ଚାଇନା ବାହାରି ପଡ଼ିଲାଣି, ଚାଇନାର ମାଲ ସବୁ ବାହାରି ପଡ଼ିଲାଣି, ସବୁ ଚାକଚକ୍ୟ ଲୋକ ଚାହୁଁଛନ୍ତି। ଆଉ ଏସବୁ ସେମାନଙ୍କର ମାଟି ଦୀପର ଚାହିଦା କମିଯିବାରୁ ସେମାନେ ମଧ୍ୟ ଜୀବିକା ସେମାନଙ୍କର କମିଗଲାଣି କୁମ୍ଭାରଣର। ଆଉ ସେମାନେ ମଧ୍ୟ ଆଜିକାଲି ଜୀବିକା ହରାଇ ବସିଲେଣି।
ବିଶେଷ କରି ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟର ଖୁଚୁରା ବ୍ୟବସାୟୀମାନେ ଚାଇନା ଦୀପ ଆଣି ରାୟଗଡ଼ା ବଜାରରେ ଦୀପ ବିକ୍ରି କରୁଛନ୍ତି। ଗତବର୍ଷ ଏହି ବ୍ୟବସାୟୀମାନେ ଭଲ ଦୁଇପଇସା ରୋଜଗାର କରିଥିବା ବେଳେ ଏବେ ରାୟଗଡ଼ା ସହରରେ ଚାଇନା ଦୀପ ବ୍ୟବସାୟୀଙ୍କ ଭିଡ଼ ଜମିବାରେ ଲାଗିଛି। ଯୁବପିଢ଼ି ଏହି ଦୀପକୁ ଅଧିକରୁ ଅଧିକ କିଣି ନେଉଛନ୍ତି। ଫଳରେ ମାଟି ଦୀପ ବ୍ୟବସାୟୀ ଚିନ୍ତାରେ।
ये फाइबर का दिया है। ये हर साल बेचते हैं हम हैदराबाद में, इस साल यहाँ पर नहीं लाए। 4 दिन में हो जाएगा 60-70 हजार जैसा हो जाएगा। मिट्टी का दीप थोड़ा सा इसका रात का लाइटिंग अच्छा मारता है। ये जितना भी हवा जाए बुझेगा नहीं है और रात को लाइटिंग मारेगा, पानी में भी रख सकते हो।
ଦୀପଦାନ ଅମାବାସ୍ୟା ଦୀପାବଳୀ ଦେଖନ୍ତୁ, ଦୋକାନ ଯାକ ଖାଲି ପଡ଼ିଛି। କୁମ୍ଭକାର ପରିବାର ମଧ୍ୟ ଖାଲି, ନିଶ୍ଚିତ ରୂପେ ସେମାନେ ଜୀବିକା ଶୂନ୍ୟ। ଦୀପଦାନ ଉପରେ ପ୍ରଭାବ ପକାଉଛି ଆପଣଙ୍କର ଚାଇନା ଦୀପ, ଯେଉଁଟାକି ଲୋକଙ୍କର ସୁବିଧା ସ୍ମୃତି ଆଉ ସଂସ୍କୃତିକୁ ଛାଡ଼ିକି ସୁବିଧା ଆପଣଙ୍କୁ ନେଉଛନ୍ତି। କୁମ୍ଭକାର ପରିବାରମାନଙ୍କ ଜୀବିକା ଉପରେ ଏହାର ପ୍ରଭାବ ପଡ଼ୁଛି।
ଦୀପାବଳିରେ ମାଟି ଦୀପ କିଣିନେଲେ ପାରିଶ୍ରମିକ ପାଇପାରନ୍ତି କୁମ୍ଭକାର ପରିବାର। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।